ଭୁବନେଶ୍ୱର ଜୟଦେବ ଭବନର ପ୍ରଦର୍ଶନୀ କକ୍ଷଠାରେ ଆୟୋଜିତ ହୋଇଯାଇଛି ଚିତଉ ଉତ୍ସବ। ଚିତାଲାଗି ଅମାବାସ୍ୟାରେ ପ୍ରସ୍ତୁତ ହେଉଥିବା ଚିତଉ ପିଠାର ବହୁଳ ପ୍ରଚାର ଓ ପ୍ରସାର ପାଇଁ ଏ ଉତ୍ସବର ପରିକଳ୍ପନା। ସମ୍ଭାବନା ଦ୍ୱାରା ଆୟୋଜିତ ଏ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ ଡକ୍ଟର ସଙ୍ଗୀତା ଗୋସାଇଁ।
ଚିତଉ ଉତ୍ସବ କରିବାର ଗୋଟେ ମୁଖ୍ୟ ଅଭିପ୍ରାୟ ହେଉଛି ଯେ ଓଡ଼ିଶାର ଯେଉଁ କେତୋଟି ସ୍ୱତନ୍ତ୍ର ପିଠା ରହିଛି, ଯିଏକି ଗୋଟେ ନିର୍ଦ୍ଦିଷ୍ଟ ପର୍ବ ପାଇଁ ତିଆରି ହୁଏ, ତା ଭିତରେ ଚିତଉ ପିଠା ହେଉଛି ଅନ୍ୟତମ। ଯେମିତି ରଜରେ ପୋଡ଼ ପିଠା, ଚିତାଲାଗି ଅମାବାସ୍ୟା ଚିତଉ ପିଠା, ଅଷ୍ଟମୀ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ଏମିତି ତିନୋଟି ପିଠାକୁ ଆମେ କହିପାରିବା ଯିଏକି ନିର୍ଦ୍ଦିଷ୍ଟ ପର୍ବ ପାଇଁ ଉଦ୍ଦିଷ୍ଟ। ସେମିତି ଚିତାଲାଗି ଅମାବାସ୍ୟାରେ ହେଉଥିବା ଏଇ ଯେଉଁ ଚିତଉ ପିଠା, ଇଏ ହେଉଛି ଓଡ଼ିଶାର ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ଏବଂ ଆକୁ ଅଧିକ ଜନପ୍ରିୟ କରିବା ପାଇଁ ବା ଯେଉଁମାନେ ଆଠୁ ଦୂରେଇ ଯାଉଛନ୍ତି, ଭୁଲି ଯାଉଛନ୍ତି, ସେଠି ପହଞ୍ଚାଇବା ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ ଆମେ ଗତ କିଛି ବର୍ଷ ଧରି କରୁଛୁ। ମୋତେ ଲାଗୁଛି ବୋଧେ 12 ବର୍ଷ 15 ବର୍ଷ ହେବ ଆମେ ଏ କାର୍ଯ୍ୟକ୍ରମଟି ଓଡ଼ିଆଣୀ ସମିତି ଆନୁକୂଲ୍ୟରେ କରାଯାଉଛି।
ଏଠାରେ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରକାରର ଚିତଉ ପିଠା। ପିଠାର ବାସ୍ନାରେ ପୂରି ଉଠୁଥିଲା ପ୍ରଦର୍ଶନୀ କକ୍ଷର ପରିବେଶ। ଉତ୍ସବରେ ଭାଗ ନେଇଥିବା ଗୃହିଣୀମାନେ ସୁନ୍ଦର ଭାବେ ସଜାଇ ପିଠାଗୁଡ଼ିକୁ ପ୍ରଦର୍ଶିତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ସଙ୍ଗୀତା ଗୋସାଇଁ ଗୃହିଣୀମାନଙ୍କ ସହିତ ଆଲୋଚନା କରିବା ସହିତ ବୁଲି ବୁଲି ଦେଖିଥିଲେ ପିଠା ସବୁକୁ।
କିନ୍ତୁ ଆଜିକାଲି ଯୁଗରେ ଚିତଉ ଅମାବାସ୍ୟା କେହି ଜାଣିପାରୁନାହାନ୍ତି। ଆଜିକାଲି ଛୁଆମାନେ ସବୁ ଭୁଲି ଯାଉଛନ୍ତି। କିନ୍ତୁ ତା ଭିତରୁ ଆମେ କିନ୍ତୁ ମନେ ରଖିଛୁ, ଚିତଉ ଅମାବାସ୍ୟା ବି ଆମେ ପାଳନ କରୁଛୁ, ପାଳନ କରିବା କଥା। ଚିତଉ ଅମାବାସ୍ୟାର ପାଳନ କରିବାର ବିଧି ବି କିଛି ଅଛି, ସେଇଟା ଛୁଆ ଆଜିକାଲି ନିହାତି ଜାଣିବା ଦରକାର। କିନ୍ତୁ ଆଜିକାଲି ଛୁଆମାନେ ଯେଉଁ ପିଜା ବର୍ଗର ମାନେ ଖାଉଛନ୍ତି, ତା ଦ୍ୱାରା ଦେହ ଖରାପ ହେଉଛି। କିନ୍ତୁ ଏଇ ଚିତଉ ପିଠା ହଉ, ବିଭିନ୍ନ ପ୍ରକାର ପିଠାପଣା ଯଦି ଖାଆନ୍ତେ, ଆପଣଙ୍କ ଦେହ ଭଲ ରହନ୍ତା। ଆଉ ଏ ଚିତଉ ପିଠା ବିଭିନ୍ନ ପ୍ରକାର ବି ଅଛି, ଆପଣ ନିଜ ମନକୁ ଚାହିଁକି ବିଭିନ୍ନ ପ୍ରକାର ଚିତଉ ପିଠା କରିପାରିବେ। ଏଇଟା ନିଜର ଗୋଟେ ଆପଣଙ୍କର ମାନେ ନିଜ ସ୍ୱ ଇଚ୍ଛାରେ ଯଦି ଇଣ୍ଟରେଷ୍ଟ ଥିବ, ତାହେଲେ ଆପଣ ନିଜେ ନିଶ୍ଚିତ କରିପାରିବେ। କିନ୍ତୁ ଆଜିକାଲି ମାନେ ପୂଜା ପର୍ବ ଯେଉଁ ଭୁଲି ଯାଉଛନ୍ତି ସବୁ, ମାନେ ସେମାନେ ସବୁ ମନେ ପକେଇକି ସବୁ ପୂଜା କରିବା କଥା।
ବିଚାରକଙ୍କ ମାପକାଠିରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଗୃହିଣୀମାନଙ୍କୁ ଆସନ୍ତା 29 ତାରିଖ ବୁଦ୍ଧ ମନ୍ଦିରରେ ସମ୍ବର୍ଦ୍ଧିତ କରାଯିବାର କାର୍ଯ୍ୟକ୍ରମ ରହିଛି।